ହ୍ୟାଲୋ, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ କ୍ରିଏସନ୍ ଚ୍ୟାନେଲକୁ। ଆଜି ଜାଣିବା ଖରାପ ସ୍ତ୍ରୀ ଲୋକ ବିଷୟରେ। ଜଣେ ଖରାପ ସ୍ତ୍ରୀ ଲୋକ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଖରାପ ହେଇଥାନ୍ତି। ତା'ର ସୁନ୍ଦରତା କେବଳ ଉପରେ ଥାଏ, କିନ୍ତୁ ମନ ଭିତରେ ବିଷ ପରି କାର୍ଯ୍ୟକଳାପ ଥାଏ। କୁହନ୍ତି କି ଲାଜ ପ୍ରତ୍ୟେକ ନାରୀର ଆଭୂଷଣ, କିନ୍ତୁ ଗୋଟିଏ ଖରାପ ସ୍ତ୍ରୀ ଲୋକ ଲାଜ ନା ସରମ ତା'ର କିଛି ବି ସେମିତି ଆଭୂଷଣ ନଥାଏ। ସାପଠାରୁ ବି ବିଷାକ୍ତ ହୋଇଥାନ୍ତି। ସେଇଭଳି ସ୍ତ୍ରୀ ଲୋକ ସଂସ୍କାର ଭଲ ନଥାଏ, ସବୁ କିଛି ଛାରଖାର କରିଦିଅନ୍ତି। ସେହିଭଳି ସ୍ତ୍ରୀ ଲୋକ ଯେଉଁ ଘରକୁ ଯିବ, ସେ ଘର ଘର ହେଇ ରୁହେ ନାହିଁ। ସେ ଘରର ଶାନ୍ତି ସବୁ ନଷ୍ଟ ହେଇଯାଏ। ଖରାପ ସ୍ତ୍ରୀ ଲୋକ ନିଜର ଗୁଣ ବହୁତ ଭଲ ଦେଖେଇ ହୁଅନ୍ତି। ସେଇଥିରେ ଯିଏ ଫସିଲା, ବର୍ବାଦ ନ ହେବା ସାରି ସେଠାରୁ ମୁକୁଳି ପାରିବ ନାହିଁ। ସେଇଥିପାଇଁ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ। କୁହନ୍ତି କି ଜଣେ ନାରୀ ଅନ୍ୟ ଜଣେ ନାରୀଙ୍କର ମନ କଥା ବୁଝିପାରନ୍ତି, କିନ୍ତୁ ଯଦି ସେହି ନାରୀ ତମ ଉପରେ ଈର୍ଷା କରୁଥିବେ। ଆଜିକା ଦିନରେ ଜଣେ ନାରୀ ଆଉ ଜଣେ ନାରୀର ଶତ୍ରୁ ହେଇଯାଉଛି। ସେଇଭଳି ପରିସ୍ଥିତିରେ ନା ସେଠାରେ କୌଣସି ନାରୀର ଭଲ ହେବ, ନା କୌଣସି ପୁରୁଷର ଭଲ ହେବ। ସମସ୍ତେ ନିଜର ଗୁଣ, ସ୍ୱଭାବ, ବିଚାର ଏହିସବୁ ପ୍ରତି ଅନୁଧ୍ୟାନ କର, ତାପରେ ଡିସିସନ୍ ନିଅ। ଉପର ସୁନ୍ଦରତାକୁ ନୁହଁ, ମନର ସୁନ୍ଦରତାକୁ ଦେଖ। ଜଣେ ସେମିତି ଖରାପ ହେଇନଥାଏ, ସମୟ ପରିସ୍ଥିତିରେ ପଡ଼ି ଖରାପ ହେଇଥାନ୍ତି। ମୋ ମତରେ କୌଣସି ନାରୀ ଖରାପ ହେଇନଥାନ୍ତି। ପୁରୁଷଙ୍କ ଠାରୁ ନାରୀଙ୍କର ବିଚାର ଶକ୍ତି ଅଧିକ ଥାଏ। କୌଣସି ଅସୁବିଧାରେ ପଡ଼ି ସେ ଭୁଲ କରିଥାନ୍ତି। ଯେତେବେଳେ ସମାଜର ସପୋର୍ଟ ଦରକାର, ସେତେବେଳେ ସେ ସପୋର୍ଟ କରନ୍ତି ନାହିଁ। ଓଲଟା ଗୋଟିଏ ଭୁଲ ପାଇଁ 10 ଥର କହି ହୁଅନ୍ତି। ଭୁଲ କରିଥିବା ନାରୀଟି ବଦଳିବାକୁ ଚାହିଁଲେ ନିଜକୁ ବଦଳାଇବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ବାରମ୍ବାର ସମସ୍ତଙ୍କ ସାମ୍ନାରେ ଅପମାନ ହେବାକୁ ପଡ଼େ। ସେ ନିହାତି ଖରାପ ହେବେ। ସେତେବେଳେ ସେ ଦୟା ଭାବନା, ଇମୋସନ୍ କିଛି ରଖନ୍ତି ନାହିଁ। ମନରେ ଧୀରେ ଧୀରେ ଘୃଣା ସୃଷ୍ଟି ହୁଏ। ଘୃଣା ବ୍ୟତୀତ ଆଉ କିଛି ରୁହେ ହିଁ ନାହିଁ, ଯାହାଫଳରେ ସେ ସ୍ତ୍ରୀ ଲୋକଟି ଖରାପ ହେଇଯାଏ, ଅନ୍ୟର ଅନିଷ୍ଟ ଚିନ୍ତା କରେ। ସେମାନଙ୍କର ଚିନ୍ତାଧାରା ଏହା ଯେ ମୁଁ ଯେତେବେଳେ ସପୋର୍ଟ ମାଗିଲି, ମୋତେ ନିନ୍ଦା ମିଳିଲା, ସେମାନଙ୍କର ଯାହା ହେଲା ମୋର କିଛି ଯିବ ନାହିଁ। ଯଦି ଗୋଟିଏ ନାରୀ ଖରାପ ହେଲା, ସ୍ୱର୍ଗକୁ ବି ନର୍କ କରିପାରେ। ଶାନ୍ତି ଥିବା ପରିବାରରେ ଝଡ଼ ସୃଷ୍ଟି କରିପାରେ। ସେଇଥିପାଇଁ ଜଣେ ବଦଳୁଛି ଯଦି, ସେମାନଙ୍କୁ ସାହାଯ୍ୟ କର। ଯଦି ନ କରିପାରୁଛ ତ କିଛି କଥା ନାହିଁ, ତ ତୁମେ କିଛି କର ହିଁ ନାହିଁ। ଏମିତି କିଛି କରନା ଯାହାଫଳରେ ସେ କିଛି ଏମିତି କରିବେ, କେବେ ତୁମେ ଚିନ୍ତା ବା କଳ୍ପନା କରିନଥିବ। ଦୁନିଆରେ କୌଣସି ସ୍ତ୍ରୀ ଲୋକ ଖରାପ ହେଇନଥାନ୍ତି, ପରିସ୍ଥିତି ଚାପରେ ଖରାପ ହେଇଥାନ୍ତି। ଯଦି ସ୍ତ୍ରୀ ଲୋକଟି ଖରାପ, ତାକୁ ବଦଳାଇବାକୁ ଚେଷ୍ଟା କର। ଚେଷ୍ଟା କଲେ ସବୁ ସମ୍ଭବ କୁହନ୍ତି। ଗୋଟିଏ ପରିବାରରେ କେବେ ବି ସ୍ତ୍ରୀ ଲୋକକୁ ବାରମ୍ବାର ଖରାପ କହିଲେ ସ୍ତ୍ରୀଟି ବଦଳିବା ଜାଗାରେ ଆହୁରି ମାରାତ୍ମକ ହେଇଥାଏ। କ୍ରୋଧ କମ୍ କରିବା ବଦଳରେ ସେ କ୍ରୋଧ ବଢ଼େଇ ଚାଲେ, ଯାହାଫଳରେ ପରିବାରର ସର୍ବନାଶ ହେଇଥାଏ। ସମାଜର କଡ଼ା କଥା ସହ୍ୟ କରିପାରନ୍ତି ନାହିଁ। ମନରେ ଯେଉଁ ଟିକକ ଭଲ ହେବା ପାଇଁ ଚେଷ୍ଟା କରନ୍ତି, ସେ ସବୁ ଚେଷ୍ଟା ବନ୍ଦ କରିଦିଅନ୍ତି। ଯାହା କଲେ ବି ସମାଜରେ ଖରାପ କହିବେ, ତ ବଦଳିକି ମୋର କ'ଣ ହେବ? ଧୀରେ ଧୀରେ ସେ ଭଲ ରାସ୍ତା ନୁହଁ, ଖରାପ ରାସ୍ତାକୁ ଆପଣେଇଥାଏ। ଦୁନିଆରେ ସବୁ ସ୍ତ୍ରୀ ଲୋକ ଖରାପ ହେଇନଥାନ୍ତି, ସମୟ ପରିସ୍ଥିତି ବାଧ୍ୟତା ଯୋଗୁଁ ସେ ଖରାପ ହେଇଥାନ୍ତି। ଆମେ ଚାହିଁଲେ ଜଣକୁ ହସେଇ ପାରିବା, ଆମେ ଚାହିଁଲେ ଜଣକୁ କନ୍ଦେଇ ପାରିବା। ନିଜ ଉପରେ ଡିପେଣ୍ଡ କରେ ଅନ୍ୟମାନଙ୍କୁ ଆମେ କେମିତି ସମ୍ମାନ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।